ହେଲେ ଏଥର ଚର୍ଚ୍ଚା ଓଡ଼ିଶାକୁ ନେଇ। ଓଡ଼ିଶାକୁ ନେଇ ଅରୁଚିକର ଟ୍ୱିଟ୍ କରି ଟ୍ୱିଟରରେ ଟ୍ରୋଲ ହୋଇଛନ୍ତି ବିଶିଷ୍ଟ ବଲିଉଡ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ରାମଗୋପାଳ ବର୍ମାଙ୍କ ଏହି ଟ୍ୱିଟ୍ ଏବେ ଟ୍ୱିଟରରେ ଝଡ଼ ସୃଷ୍ଟି କରିଛି। ଟ୍ୱିଟରରେ ରାମଗୋପାଳ ବର୍ମା ଲେଖିଛନ୍ତି ଯେ ଏହି ଝିଅକୁ ଜାଣିବା ଆଗରୁ ମୁଁ ଓଡ଼ିଶା ସମ୍ପର୍କରେ ଜାଣିନଥିଲି। 1999 ମହାବାତ୍ୟା ପରଠାରୁ ମୁଁ କିଛି ଜାଣିନଥିଲି। ମୁଁ ଜାଣିବାକୁ ପାଉଛି ଯେ ଓଡ଼ିଶା ସମସ୍ତ ପ୍ରକାର ମହାବାତ୍ୟା ସୃଷ୍ଟି କରିପାରିବ। ଏହା ହିଁ ବୟାନ କରୁଛି ଓଡ଼ିଶାରେ ଏପରି ସୁନ୍ଦରୀ ଅଛନ୍ତି, ଓଡ଼ିଶାକୁ ଅଧିକ ଶକ୍ତି ମିଳୁ। ତେବେ ଓଡ଼ିଶା ସମ୍ପର୍କରେ ଏପରି ଲେଖା ସହିତ ରାମଗୋପାଳ ବର୍ମା ଅପ୍ସରା ରାନୀ ନାମକ ଜଣେ ଝିଅଙ୍କର ଫଟୋ ଅପଲୋଡ କରିଛନ୍ତି। ଏହି ଝିଅ ସପ୍ତାହ ହେବ ନିଜ ଟ୍ୱିଟରରେ ଆକାଉଣ୍ଟ ଖୋଲିଛନ୍ତି ଏବଂ ନିଜ ଟ୍ୱିଟରରେ ସେ କୌଣସି ବି କ୍ଷେତ୍ରରେ ଓଡ଼ିଶାର ବୋଲି ଲେଖିନାହାନ୍ତି। ତେବେ 24,000 ଫଲୋଅର ଅଛନ୍ତି ୟାଙ୍କର। କିଏ ଏହି ଅପ୍ସରା ଯାହାକୁ ନେଇ ଏତେ ଚର୍ଚ୍ଚା?
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଅଙ୍କିତା ମହାରଣା ମାନେ ଅପ୍ସରା ରାଣୀ, ଯିଏକି I love you tour ମୁଖ୍ୟ ନାୟିକା। ଚାଲନ୍ତୁ ତାଙ୍କ ଜୀବନୀ ବିଷୟରେ କଥା ହେବା, ମାନେ ତାଙ୍କ ବାୟୋଗ୍ରାଫି। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଅଙ୍କିତା ମହାରଣା 12 ଜାନୁଆରୀ 1996 ମସିହାରେ ଉତ୍ତରାଞ୍ଚଳର ଡେରାଡୁନରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଲା 28 ବର୍ଷ। ଅପ୍ସରା ରାଣୀଙ୍କ ବାପାଙ୍କ ନାଁ ହେଲା ଚନ୍ଦ୍ରଶେଖର ମହାରଣା। ସେ ଜଣେ ଏୟାରଫୋର୍ସର ଅଫିସର। ତାଙ୍କ ମାଆଙ୍କ ନାଁ ହେଲା ସନ୍ଧ୍ୟାରାଣୀ ମହାରଣା ଏବଂ ତାଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ସେ ଭାରତ ବାହାରେ ଜବ୍ କରୁଛନ୍ତି। ଅଙ୍କିତାଙ୍କର ଓଡ଼ିଶାର ନୟାଗଡ଼ ଜିଲ୍ଲା ସ୍ଥିତ କଣ୍ଟିଲୋ ଗ୍ରାମରେ ପୈତୃକ ଘର ଅଛି। ଅଙ୍କିତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା ବିଟେକ୍ କମ୍ପ୍ୟୁଟର ସାଇନ୍ସ। ଛୋଟବେଳୁ ଟିଭି ଦେଖି ଅଭିନେତ୍ରୀମାନଙ୍କୁ ଦେଖି ସେ ମଧ୍ୟ ବଡ଼ ହେଲେ ଅଭିନେତ୍ରୀ ହେବେ ବୋଲି ଚାହୁଁଥିଲେ। ଏହାକୁ ମଧ୍ୟ ତାଙ୍କ ବାପା ଆଉ ତାଙ୍କ ମା ଫୁଲ୍ ସପୋର୍ଟ କରୁଥିଲେ। ଅଙ୍କିତା ସ୍କୁଲ ଲାଇଫରେ ଷ୍ଟେଜରେ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ। ଅଙ୍କିତାଙ୍କର ଛୋଟବେଳ ସେତେ ଭଲରେ କଟିନାହିଁ, କାହିଁକି ନା ତାଙ୍କ ବାପା ଜଣେ ଏୟାରଫୋର୍ସ ଅଫିସର। ସେଥିପାଇଁ ତାଙ୍କର ପ୍ରାୟ ଟାଇମ୍ ବଦଳି ହେଉଥିଲା। ସେଥିପାଇଁ ସେ ଛୋଟବେଳେ ବହୁତ ସ୍କୁଲ ବାରମ୍ବାର ଚେଞ୍ଜ କରୁଥିଲେ। କ୍ଲାସରେ 40 ପିଲା ଥିଲେ ମଧ୍ୟ ଅଙ୍କିତାକୁ କେହି ଫ୍ରେଣ୍ଡସିପ୍ କରୁନଥିଲେ। ସେ ସବୁବେଳେ ଏକା ହିଁ ରହୁଥିଲେ। ଅଙ୍କିତାଙ୍କ ଜନ୍ମଦିନରେ ତାଙ୍କ ବାପା ଏକ ଠେକୁଆ ଆଣି ଦେଇଥିଲେ, ଯାହାଙ୍କର ନାଁ ସେ ଦେଇଥିଲେ ଲାଡଲି।
ଜାଗାରେ ଯାଏ ମୋତେ ବହୁତ ବୁଲି କରାହୁଏ। କ୍ଲାସ୍ରେ ଯଦି 20 40ଟା ଛୁଆ ଥିବେ ହେଲେ 40 ଜଣ ମୋତେ ଅଲଗା ଗୋଟେ କର୍ଣ୍ଣରରେ କରିଦିଅନ୍ତି। ଆଉ ଝିଅମାନେ ସ୍ପେଶାଲି। ତ ମୋ ଚାଇଲ୍ଡହୁଡ଼ଟା ବହୁତ ଖରାପ ରହିଛି। ସଦାବେଳେ ଏକୁଟିଆ ରହିବି। ମୋର ପାଖରେ ଗୋଟେ ରାବିଟ୍ ଥିଲା, ମୋର ବାପା ମୋତେ ଗିଫ୍ଟ କରିଥିଲେ, ତାର ଲାଡଲି ଥିଲା। ତ ସିଏ ହିଁ ମୋର ବେଷ୍ଟ ଫ୍ରେଣ୍ଡ ରହିଛି ଛୁଆବେଳେ।
ଅପ୍ସରା ରାଣୀ ସୁଟିଂ ନଥିବା ସମୟରେ ୱାର୍କ ଆଉଟ୍ କରିବାକୁ ପସନ୍ଦ କରନ୍ତି। ତା ସହିତ ନିଜ କୁକୁର ହ୍ୟାରି ସହିତ ସମୟ ବିତାନ୍ତି ଏବଂ ଅଧିକ ସମୟ ମିଳିଲେ ସେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ପସନ୍ଦ କରନ୍ତି। ଅପ୍ସରା ରାଣୀ ଗୁପଚୁପ ଖାଇବାକୁ ବହୁତ ପସନ୍ଦ କରନ୍ତି। ଅପ୍ସରା ରାଣୀକୁ ସମସ୍ତ ପ୍ରକାର ରୋଷେଇ ଆସେ। ସେ specially chicken curry, chicken kebab, noodles, Chinese dish ଏହିଭଳି ଆଇଟମ୍ ବନେଇବାକୁ ଫ୍ରି ଟାଇମ୍ରେ ପସନ୍ଦ କରନ୍ତି। ଅପ୍ସରା ରାଣୀ ଯଦି ଅଭିନେତ୍ରୀ ହୋଇନଥାନ୍ତେ, ତାହେଲେ ସେ ଜଣେ ସାମ୍ବାଦିକା ହୋଇଥାନ୍ତେ। ଅପ୍ସରା ରାଣୀଙ୍କ ପସନ୍ଦର ଅଭିନେତା ଆଉ ଅଭିନେତ୍ରୀ ହେଲେ ରାଜେଶ ଖାନ୍ନା ଓ ମଧୁବାଲା। ଅପ୍ସରା ରାଣୀଙ୍କ ଫେଭରେଟ୍ ମୁଭି ହେଲା କାଶ୍ମୀର ଫାଇଲ୍ସ। ଛୋଟବେଳେ ଅପ୍ସରା ରାଣୀ ମଧୁବାଲା, ରେଖା, ମାଧୁରୀ, ଐଶ୍ୱର୍ଯ୍ୟା ରାୟ, ଶ୍ରୀଦେବୀଙ୍କ ଫିଲ୍ମ ଦେଖି ସେ ଭାବି ସାରିଥିଲେ ଯେ ସେ ବଡ଼ ହେଲେ ହିରୋଇନ୍ ହେବେ ଏବଂ ତାଙ୍କର ବାପା ଓ ମା ମଧ୍ୟ ତାଙ୍କୁ ଫୁଲ୍ ସପୋର୍ଟ କରୁଥିଲେ। ଅପ୍ସରା ରାଣୀ ଭବିଷ୍ୟତରେ ଜଣେ ଡାଇରେକ୍ଟର ହେବାର ଯୋଜନା ରଖିଛନ୍ତି, କାହିଁକି ନା ସେ ନୂଆ ନୂଆ ଟ୍ୟାଲେଣ୍ଟେଡ୍ ଆକ୍ଟର ଆଉ ଆକ୍ଟ୍ରେସମାନଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି, ନିର୍ଦ୍ଦେଶକ ହେବାକୁ ଇଚ୍ଛା ରଖିଛନ୍ତି।
ମୁଁ ପୁଅ ଭଳିଆ ଡ୍ରେସଅପ୍ କରିକିନା କଲେଜ ଯାଏ। ପୁରା କଲେଜ ମୁଁ ପୁଅ ଭଳିଆ ଡ୍ରେସଅପ୍ କରିକିନା ଯାଇଛି ନା ମୋତେ ଫ୍ୟାସନ୍। ଆଉ ମୋର ସାଙ୍ଗମାନେ ମୋର ମଜାକ ବି ଉଡ଼ାନ୍ତି ତ।
ଏବେ ଚାଲନ୍ତୁ କଥା ହୋଇଯିବା ଅପ୍ସରା ରାଣୀ କେମିତି ଫିଲ୍ମ ଦୁନିଆରେ ପାଦ ଦେଲେ। ବାଙ୍ଗାଲୋରରେ ବିଟେକ୍ କରୁଥିବା ବେଳେ ଅଙ୍କିତା ଏଣ୍ଟରଟେନମେଣ୍ଟ ଦୁନିଆରେ ଏଣ୍ଟ୍ରି କରିବାକୁ ଚାହୁଁଥିଲେ। ବିଟେକ୍ କରୁଥିବା ସମୟରେ ଅଙ୍କିତା ମଡେଲିଂ କରିବା ଆରମ୍ଭ କରିଦେଇଥିଲେ ଓ ତାପରେ ସେ
ଆକ୍ଚୁଆଲି ଆକ୍ଟ୍ରେସ୍ ହିଁ ବନିବା ପାଇଁ ଚାହୁଁଥିଲି। ମଡେଲିଂଟା ମୁଁ କଲି because ମୋତେ କିଛି ଡିରେକ୍ସନ୍ ମିଳୁନଥିଲା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ। ମୋତେ କୋଉଠି ତ ଦେଖିଲେ ଆଉ ପସନ୍ଦ କଲେ ତାପରେ ସୋ ସବୁଟା ଷ୍ଟେପ୍ ବାଇ ଷ୍ଟେପ୍ ହେଲା ଆଉ।
ଓ ତାପରେ ସେ ମିସ୍ ବାଙ୍ଗାଲୋରରେ ଭାଗ ନେଲେ। ମିସ୍ ବାଙ୍ଗାଲୋର ଜିତିଲା ପରେ ଧୀରେ ଧୀରେ ଅଙ୍କିତା ମହାରଣାଙ୍କ ଉପରେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ନଜର ପଡ଼ିଲା। ଏହିପରି ଭାବେ ଦିନେ ଅଙ୍କିତା ମହାରଣା ତାଙ୍କ ଭାଇଙ୍କ ସହିତ ବାଙ୍ଗାଲୋରର ଏକ ସପିଂ ମଲରେ ବୁଲୁଥିଲେ। ସେହି ମଲରେ ଅଙ୍କିତାଙ୍କ ଉପରେ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କ ନଜର ପଡ଼ିଲା।
ମତେ ଫର୍ଷ୍ଟ ଯିଏ ଡିସ୍କଭର କରିଥିଲେ ସେ ମନୋଜ ମିଶ୍ରା, ସିଏ ଅଲିଉଡ ଇଣ୍ଡଷ୍ଟ୍ରି ରହି ମନୋଜ ଦାଦା ଡାକେ ମୁଁ ତାଙ୍କୁ। ତ ସିଏ ମତେ ବାଙ୍ଗାଲୋରରେ ଗୋଟେ ମଲରେ ମୁଁ ବୁଲୁଥିଲି ଆଉ ମୋର ଓଡ଼ିଆ ଶୁଣିକିନା ସିଏ ଏତେ ଇମ୍ପ୍ରେସ ହେଇଗଲା। ସେ କହିଲେ, ତୁ ଓଡ଼ିଆ ଝିଅଟା? ମତଲବ ଅବଭିୟସଲି ମୁଁ ଓଡ଼ିଆ ନଥାନ୍ତି ହେଲେ ସିଏ ଏତେ ଇମ୍ପ୍ରେସ ହୁଅନ୍ତିନି, ବଟ୍ ଓଡ଼ିଆ ଅଛି ବୋଲି ଏତେ ଇଣ୍ଟରେଷ୍ଟେଡ ହେଲେ। ସିଏ ମୋତେ ଫର୍ଷ୍ଟ ଡିସ୍କଭର କରିଥିଲେ।
ମନୋଜ ମିଶ୍ର ତାଙ୍କ ଆଗାମୀ ଫିଲ୍ମ ମାଇଣ୍ଡ ଗେମ୍ର ଅଫର ଅପ୍ସରା ରାଣୀ ମାନେ ଅଙ୍କିତା ମହାରଣାଙ୍କୁ ସେଇଠି ଦେଇଥିଲେ। ଏହିପରି ଭାବେ ଅଙ୍କିତା ମହାରଣା ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲେ।
But I would like to appreciate Manoj Dada. ସିଏ ସଦାବେଳେ ମତେ କହନ୍ତି କି you will go to great ends and you are you very beautiful plus you're very intelligent. ସିଏ ବହୁତ encourage କରନ୍ତି। So I would thank him. He is ତାଙ୍କର first discovery.
ଏହାପରେ ତାଙ୍କୁ ଅନୁଅଙ୍ଗ ବିପକ୍ଷରେ ଗୋଟିଏ ଫିଲ୍ମର ଅଫର ମିଳିଥିଲା, କିନ୍ତୁ ସେ ଏହି ଫିଲ୍ମଟିକୁ ରିଜେକ୍ଟ କରିଦେଇଥିଲେ।
Hollywood offer ମତେ ଗୋଟେ ଆସିଥିଲା, some director, but ସିଏ ମତେ ଫୋନ କରିଥିଲେ ଆଉ କିଛି ଗୋଟେ, I think opposite to Abhinav Mohanty, Anubhav Mohanty. He was a superstar there. So ସେଇ opposite, ଲେକିନ I think ସେମାନେ କହିଲେ କି whenever you come to Odisha ସେତେବେଳେ ଆମେ ଅଡିସନ ନେବା। ଯାହାକୁ actually sign କରିବା ଥାଏ ସେମାନେ ସିଧା ତୁମକୁ ଡାକିବେ ଆଉ କହିବେ କି ହଁ, ଏଇଟା ସ୍କ୍ରିପ୍ଟ ଏଇଟା। ସେମାନେ ବୁଲେଇଲେ ବୁଲେଇଲେ ବୁଲେଇଲେ। I also didn't wait for them. I said କି छोड़ो, कुछ चीज आता है जाता है।
ଅବଶ୍ୟ ମାଇଣ୍ଡ ଗେମ୍ ଫିଲ୍ମଟି 2023 ମସିହାରେ ରିଲିଜ୍ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ସେ 2019 ମସିହାରେ ରଘୁ ରଞ୍ଜନଙ୍କ ନିର୍ଦ୍ଦେଶିତ ତେଲୁଗୁ ଫିଲ୍ମ ଫୋର୍ ଲେଟର୍ସରେ ଏଣ୍ଟ୍ରି କରିଥିଲେ ଟଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି। ଫୋର୍ ଲେଟର୍ସ ଏହି ତେଲୁଗୁ ଫିଲ୍ମଟା ସେହି ସମୟରେ ସେତେଟା ଭଲ ଚାଲିନଥିଲା। ଏହାପରେ 2020 ମସିହାରେ ହରର ଥ୍ରିଲର ତେଲୁଗୁ ଫିଲ୍ମ ଉଲାଲା ଉଲାଲା ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ଫ୍ଲପ୍ ହୋଇଥିଲା। ଏହାପରେ ଅଙ୍କିତା ମହାରଣା ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଏକ ସର୍ଟ ଫିଲ୍ମ, ଯାହାର ନାଁ ହେଲା ଥ୍ରିଲର, ଏହି ଫିଲ୍ମରେ ନଜର ଆସିଥିଲେ। 14 ଅଗଷ୍ଟ 2020 ମସିହାରେ ଶ୍ରେୟସ ଇଟି ଆପ୍ରେ ରିଲିଜ୍ ହୋଇଥିଲା କୋଭିଡ ସମୟରେ। ଥ୍ରିଲର ଫିଲ୍ମର ସୁଟିଂ ସମୟରେ ରାମଗୋପାଳ ବର୍ମା ଅଙ୍କିତା ମହାରଣାଙ୍କୁ ତାଙ୍କ ନାଁ ଚେଞ୍ଜ କରିବାକୁ କହିଥିଲେ ଓ ତାଙ୍କୁ ସେ ସଜେଷ୍ଟ କରିଥିଲେ ଯେ ତାଙ୍କ ନାଁ ସେ ଅଙ୍କିତା ମହାରଣାରୁ ଅପ୍ସରା ରାଣୀ କରିଦିଅନ୍ତୁ। ଆଉ ଏହାପରେ ଅଙ୍କିତା ମହାରଣା ତାଙ୍କ ନାଁ ଚେଞ୍ଜ କରି ଅପ୍ସରା ରାଣୀ ରଖିଦେଇଥିଲେ। ଆଉ ଏହାପରେ ଫିଲ୍ମ ଦୁନିଆରେ ଅଙ୍କିତା ମହାରଣା ଅପ୍ସରା ନାଁ ରୂପରେ ପରିଚିତ ହେଲେ। 2021 ମସିହାରେ ଅପ୍ସରା ରାଣୀ ରବି ତେଜା ଓ ଶ୍ରୁତି ହସନଙ୍କ ଅଭିନୀତ ତେଲୁଗୁ ଫିଲ୍ମ କ୍ରାକ୍ର ଏକ ଆଇଟମ୍ ନମ୍ବରରେ ନଜର ଆସିଥିଲେ। 2021 ମସିହାରେ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ହିନ୍ଦୀ ଫିଲ୍ମ ଡି କମ୍ପାନୀର ଏକ ଆଇଟମ୍ ଗୀତରେ ନଜର ଆସିଥିଲେ ଅପ୍ସରା ରାଣୀ। 2021 ମସିହାରେ ଗୋପୀଚାନ୍ଦ ଓ ତମନ୍ନା ଭାଟିଆଙ୍କ ଅଭିନୀତ ସିଟିମାର ତେଲୁଗୁ ଫିଲ୍ମର ଏକ ଆଇଟମ୍ ନମ୍ବରରେ ନଜର ଆସିଥିଲେ ଅପ୍ସରା ରାଣୀ।
నా పేరు పెప్సీ ఆంటీ, నా పెళ్ళికి నేనే యాంటీ.
2022 ମସିହାରେ ଅପ୍ସରା ରାଣୀଙ୍କ ଅଭିନୀତ ଇଣ୍ଡିଆର ପ୍ରଥମ lesbian crime thriller film Dangerous ଫିଲ୍ମରେ ଅପ୍ସରା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିଥିଲେ। 2023 ମସିହାରେ ସୁଧୀର ବାବୁଙ୍କ ଅଭିନୀତ ତେଲୁଗୁ ଫିଲ୍ମ ହଣ୍ଟର ଏକ ଆଇଟମ୍ ଗୀତରେ ନଜର ଆସିଥିଲେ ଅପ୍ସରା ରାଣୀ।
సిటీ కొట్టి సిటీ కొట్టి మిట్ట మిట్ట సుతారే సిటీ పట్టి పట్టాలకే సిప్పుకొని సతారే.
29 ମାର୍ଚ୍ଚ 2024 ମସିହାରେ ଅପ୍ସରା ରାଣୀଙ୍କ ଶେଷ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଥାଲା କାନୋ। ଏହି ଫିଲ୍ମରେ ଅପ୍ସରା ରାଣୀ ମୁଖ୍ୟ ନାୟିକା ଭୂମିକାରେ ନଜର ଆସିଥିଲେ। ଏହା ସହିତ ଅପ୍ସରା ରାଣୀଙ୍କ ଅଭିନୀତ ଦ୍ୱିତୀୟ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା I love you two, ଏହି ବର୍ଷ ଗଣେଶ ପୂଜା ଦିନ ରିଲିଜ୍ ହେବାକୁ ଯାଉଅଛି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ଦେଖିବା I love you ଟୁରେ ବୋଲ୍ଡ ସିନ୍ ଅଛି ନା ନାହିଁ, ତାହା ତ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଏହିଭଳି ଭାବେ ଯଦି ଅନ୍ୟ କୌଣସି ଅଭିନେତା ଓ ଅଭିନେତ୍ରୀଙ୍କ ବାୟୋଗ୍ରାଫି ଓ ଫିଲ୍ମୋଗ୍ରାଫି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.